ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ବର୍ଷ ଉପଲକ୍ଷେ ଅତି ସ୍ୱାଦିଷ୍ଟ ରସମଲେଇ ବନେଇଛି। ନୂଆ ବର୍ଷ ମାନେ ତ କିଛି ମିଠା ଆଇଟମ୍ ନହେଲେ ମଜା ଆସିବନି। ସେଥିପାଇଁ ଏଥର ନୂଆ ବର୍ଷରେ ଘରେ କେମିତି ସୁପର ସ୍ପଞ୍ଜି ରସମଲେଇ ବନେଇ ପାରିବେ, ମୁଁ ଆପଣଙ୍କୁ ମୋର ଏଇ ଭିଡ଼ିଓରେ ଦେଖେଇବି। ଏଇ ରସମଲେଇ ବନେଇବାର ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଆମେ ଦେଖିନେବା ଏଇ ରସମଲେଇ ବନେଇବା ପାଇଁ ମୁଁ ଏଇଠି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ରସମଲେଇ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ମୁଁ ଏଇଠି 2 ଲିଟର କ୍ଷୀର ଛେନା କାଟିବା ପାଇଁ ନେଇଛି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ସେଥିରେ ଅଛି କାଜୁ, ଆଲମଣ୍ଡସ୍ ଆଉ ପିସ୍ତା। ଏଇଠି ମୁଁ କିଛି କେଶର ୟୁଜ୍ କରିଛି ଭଲ କଲର୍ ଆସିବା ପାଇଁକା। ଆଉ ତା ସହିତ ମୁଁ ଏଇଠି 3ରୁ 4 ଚାମଚ ଭିନେଗାର ୟୁଜ୍ କରିଛି ଛେନା କାଟିବା ପାଇଁ। ଆପଣ ଏଇଠି ଚାହିଁଲେ ଲେମନ୍ ଜୁସ୍ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ମୁଁ ଏଇଠି 3ରୁ 4ଟି ଅଳେଇଚକୁ ଗୁଣ୍ଡ କରି ନେଇଛି ଭଲ ସ୍ୱାଦ ପାଇଁ। ଏଇଠି 1 କପ୍ ଚିନି ନେଇଛି। ତା ସହିତ ମୁଁ ଏଇଠି ଆଉ 2 ଲିଟର କ୍ଷୀର ନେଇଛି ରାବିଡ଼ି ବନେଇବା ପାଇଁକା, ରସମଲେଇ ପାଇଁ। ଏଇଠି ମୁଁ 5 କପ୍ ପାଣି ନେଇଛି ଆଉ ତା ସହିତ ମୁଁ ଏଇଠି 1 କପ୍ ଚିନି ନେଇଛି ଚିନିର ଶିରା ବନେଇବା ପାଇଁ। ମୁଁ ଏଇଠି ଯେଉଁ କପ୍ରେ ଚିନି ନେଇଛି, ସେଇ କପ୍ରେ 5 କପ୍ ପାଣି ମେଜରମେଣ୍ଟ କରି ନେଇଛି। ପ୍ରଥମେ ଆମେ ଚାଲନ୍ତୁ 2 ଲିଟର କ୍ଷୀରକୁ ଛେନା କାଟିବା ପାଇଁ ଗ୍ୟାସ୍ରେ ବସେଇ ନେବା ଆଉ ତାକୁ ଟିକେ ବଏଲ୍ ଆସିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀରରେ ଏବେ ବଏଲ୍ ଆସିଗଲାଣି। ଆମେ ପୂର୍ବରୁ ନେଇଥିବା ଭିନେଗାରକୁ ସେଥିରେ ଆଡ଼୍ କରିବା। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ଅଳ୍ପ ଅଳ୍ପ କରି ଭିନେଗାର ଆଡ଼୍ କରିବେ। ଏକା ସାଙ୍ଗରେ ଭିନେଗାରକୁ ଜମା ବି ଆଡ଼୍ କରିବେନି। ଆପଣ ଏଇଠି ଦେଖିପାରୁଥିବେ ଛେନା ଭଲ ଭାବେ ଛିଡ଼ି ନାହିଁ, କାରଣ ଛେନା ଛିଡ଼ିଗଲା ପରେ ଛେନା ଆଉ ପାଣି ଅଲଗା ହୋଇଯାଇଥାଏ। ତ ମୁଁ ଏଇଠି ଭଲ ଭାବେ ଛେନା ହେଇଯିବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ କରି ଭିନେଗାର ଆଡ଼୍ କରି ଚାଲିଥିବି। ଏଇଠି ଏବେ ଆପଣ ଦେଖନ୍ତୁ, ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ତାମାନେ ଆମର ଛେନା ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଛେନାକୁ ଛାଣି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ତା ଉପରେ ଗୋଟେ ସଫା କଟନ୍ କପଡ଼ା ଦେଇଦେଇଛି। ଆପଣ ଏଇଠି ଯେତେବେଳେ ଛେନାକୁ ଛାଣୁଛନ୍ତି, ଅତି ସାବଧାନତାର ସହିତ ଛେନାକୁ ଛାଣିବେ, ନହେଲେ ତା ଛିଟକିକି ଦେହ ଉପରେ ପଡ଼ିଯିବାର ଚାନ୍ସ ଥାଏ। ମୁଁ ଏଇଠି ଛେନାକୁ କଟନ୍ ଉପରେ ଦେଇଦେଇଛି। ଏଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ହିଁ ଛେନାକୁ ଧୀରେ ଧୀରେ ଚିପୁଡ଼ିବେ, ନହେଲେ ବେଶୀ ଜୋରରେ ଚିପୁଡ଼ିଲେ ଛେନା ଆମର ପନିର ହେଇଯିବ ଆଉ କଟନ୍ ବି ଫାଟିଯିବାର ଚାନ୍ସ ଥାଏ। ଆପଣ ଏଇ ଛେନା ପାଣିକୁ ନେକ୍ସଟ ଟାଇମ୍ ଛେନା ବନେଇବା ପାଇଁ ୟୁଜ୍ କରିପାରିବେ, ନହେଲେ ୟାକୁ ରୁଟି କିମ୍ବା ପରଟା ବନେଇଲା ବେଳେ ଅଟା ସହିତ ୟାକୁ ପକେଇକି ଚକଟିଲେ ରୁଟି ଆଉ ପରଟା ବହୁତ ସଫ୍ଟ ହେଇଥାଏ। ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ଷ୍ଟୋର୍ କରିନେବେ। ଏଇଠି ମୁଁ ଛେନାକୁ ଅଳ୍ପ ଥଣ୍ଡା ପାଣିରେ ଏମିତି ତାକୁ ବୁଡ଼େଇକି ପୁରା ହାଲକା ସେ ଚିପୁଡ଼ି ନେବି। ଏଇ ଭଲ ଭାବେ ଧୋଇ ନେବା ଦ୍ୱାରା ଛେନାରେ ଥିବା ଭିନେଗାରର ଖଟା ଅଂଶ ମଧ୍ୟ ଚାଲିଯାଏ। ତାପରେ ୟାକୁ ହାଲକା ସେ ବାନ୍ଧି ଟ୍ୟାପ୍ ଉପରେ କିମ୍ବା କେଉଁ ବି ଜାଗାରେ 10 ମିନିଟ୍ ପାଇଁ ହ୍ୟାଙ୍ଗ କରି ରଖିନେବି। ତାଠୁ ବେଶୀ ସମୟ ଆମେ ଆଉ ରଖିବାନି। ଏବେ ଚାଲନ୍ତୁ ଆମେ ରାବିଡ଼ି ପାଇଁ ରଖିଥିବା ଏକ୍ସଟ୍ରା 2 ଲିଟର କ୍ଷୀରକୁ ଗ୍ୟାସ୍ରେ ବସେଇ ନେବା। ଆଉ କ୍ଷୀର ଆମର ଫୁଟି ଫୁଟି ଅଧା ହେବା ପର୍ଯ୍ୟନ୍ତ ମୁଁ ଏଇଠି ଯେମିତି ଦେଖେଇଛି, ଗୋଟେ ସ୍ପାଚୁଲା ହେଲ୍ପରେ କଣ୍ଟିନ୍ୟୁଅସଲି ଚଲେଇବା। ଏବେ ଆମେ ପୂର୍ବରୁ ନେଇଥିବା କେଶରରେ କିଛି କ୍ଷୀର ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଇଠି ଏଇଥିପାଇଁ କିଛି ସମୟ ପୂର୍ବରୁ କ୍ଷୀର ଆଉ କେଶରକୁ ଭଲ ଭାବେ ମିକ୍ସ କରି ନେଇଛି, କାରଣ କେଶର ଆଉ କ୍ଷୀର ଯଦି କିଛି ସମୟ ପୂର୍ବରୁ ଭଲ ଭାବେ ମିକ୍ସ ହେଇକି ରଖାହେଉଛି, ତାହେଲେ ଆମେ ଯେତେବେଳେ ରସମଲେଇରେ ତାକୁ ୟୁଜ୍ କରିବା, ତାର କଲର୍ ବହୁତ ବଢ଼ିଆ ଆସିବ।
ଏବେ ଆମର ଏଇଠି 10 ମିନିଟ୍ ହେଇସାରିଲାଣି। ଆମେ ଏବେ ରଖିଥିବା ଛେନାକୁ ଚାଲନ୍ତୁ କପଡ଼ାରୁ ବାହାର କରି ନେବା। ତାକୁ ଆଉ 10 ମିନିଟ୍ରୁ ଅଧିକା ଜମା ରଖିବେନି। ଛେନାକୁ 2ରୁ 3 ମିନିଟ୍ ଯାଏଁ ନିଜ ହାତ ସାହାଯ୍ୟରେ ଏଇ ଟାଇପ୍ର ଟିକେ ଚକଟି ନେବା। ଆପଣ ଏଇଠି ନିଜ ହାତ ସାହାଯ୍ୟରେ ତାକୁ ଚକଟିକି ଚିକଣ କରିପାରିବେ, ନହେଲେ ଗୋଟେ ସହଜ ଉପାୟ ଅଛି। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଥିବା ଛେନାକୁ ଦେଇଦେବେ ଆଉ ତାକୁ ଟିକେ ଗ୍ରାଇଣ୍ଡ କରିନେବେ, ତାହେଲେ ଏଇଟା ଜଲ୍ଦି ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଛେନାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ସେଥିରେ ଭଲ ସ୍ମେଲ୍ ପାଇଁ ନେଇଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବି। ତାକୁ ଭଲ ଭାବେ ଆଉ ଟିକେ ଚିକଣ ହେବା ପାଇଁ ନିଜ ହାତ ସାହାଯ୍ୟରେ ଏଇ ଟାଇପ୍ର ଚକଟି ନେବି। ଏଇଠି ଆପଣ ଦେଖିପାରୁଥିବେ, ଛେନାର ଗୋଟେ ଚିକଣ do prepare ହେଇଯାଇଛି। ଆମେ ଏବେ ରସମଲେଇ ପାଇଁ ଛୋଟ ଛୋଟ ବଲ୍ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଗୁଳା ଉଠେଇ ନେଇଛି ଆଉ ତାକୁ ଏଇ ଟାଇପ୍ର ବଲ୍ ସେପ୍ ଦେଇଦେବି। ଆମେ ସେ ସେମ୍ ପ୍ରୋସେସ୍ରେ ସବୁ ବଲ୍ସ ଗୁଡ଼ିକୁ ପ୍ରିପେୟାର କରିନେବା। ଦେଖନ୍ତୁ, କ୍ଷୀର ଆମର ଏଇଠି ଫୁଟିକି ଅଧା ହେଇସାରିଲାଣି। ଆମେ ଏବେ ସେଥିରେ ରଖିଥିବା ଚିନିକୁ ଆଡ଼୍ କରିନେବା ଆଉ ଚିନିକୁ ଭଲ ଭାବେ କ୍ଷୀର ସହିତ ମିକ୍ସ କରିନେବା। ଏବେ ଆମେ କ୍ଷୀରରେ ପୂର୍ବରୁ ରଖିଥିବା କେଶର ମିକ୍ସକୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ କ୍ଷୀର ସହିତ ଭଲ ଭାବେ ମିକ୍ସ କରିନେବା। ମୁଁ ଏଇଠି ଏବେ ନେଇଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବି କ୍ଷୀର ସହିତ। ଦେଖନ୍ତୁ, ଆମର ଏଇଠି ରସମଲେଇ ପାଇଁ ସବୁ ବଲ୍ସ ଗୁଡ଼ିକ ପ୍ରିପେୟାର ହେଇଯାଇଛି। ଆମେ ଏବେ ଚାଲନ୍ତୁ ଚିନିର ଶିରା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ନେଇଥିବା 5 କପ୍ ପାଣିକୁ ଦେଇଦେଇଛି ଆଉ ତା ସହିତ ମୁଁ ନେଇଥିବା ଗୋଟେ କପ୍ ଚିନିକୁ ମଧ୍ୟ ଆଡ଼୍ କରିନେବି। ଏବେ ଆମେ ଚିନିକୁ ପାଣି ସହିତ ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀର ଆମର ଫୁଟିକି ଅଧା ହେଇସାରିଛି ଆଉ ଥିକ୍ ମଧ୍ୟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏଠି ଦେଖନ୍ତୁ, ଚିନି ଭଲ ଭାବେ ପାଣି ସହିତ ମିକ୍ସ ହେଇଯାଇଛି ଆଉ ପାଣି ମଧ୍ୟ ଭଲ ଭାବେ ଫୁଟି ସାରିଲାଣି। ଆମେ ଏବେ ସେଥିରେ ରଖିଥିବା ବଲ୍ସ ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଏଇଠି ସବୁ ବଲ୍ସ ଗୁଡ଼ିକୁ ଦେଇଦେଇଛି। ଏବେ ମୁଁ ଲିଡ୍ ବନ୍ଦ କରି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବି। ଆମର ଏଠି 10 ମିନିଟ୍ ହେଇଯାଇଛି। ଏବେ ଲିଡ୍ ଓପନ୍ କରି ଦେଖନ୍ତୁ, ବଲ୍ ଗୁଡ଼ିକ ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଆମେ ଏବେ ବଲ୍ସ ଗୁଡ଼ିକୁ ଏମିତି ଦୁଇଟି ସ୍ପୁନ୍ ସାହାଯ୍ୟରେ ହାଲକା ସେ ଟିକେ ଚିପୁଡ଼ି ନେବା। ତାପରେ ତାକୁ ଏମିତି ରାବିଡ଼ିରେ ପକାଇ ନେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ସବୁ ବଲ୍ସ ଗୁଡ଼ିକ ରାବିଡ଼ିରେ ଆଡ଼୍ କରି ନେଇଛି ଆଉ ତାକୁ ଆମେ ଏବେ ଫ୍ରିଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର୍ କରିନେବା। ତା ଦ୍ୱାରା ବଲ୍ସ ଗୁଡ଼ିକ ରାବିଡ଼ିରେ ଭଲ ଭାବେ ଭିଜିଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। 4-5 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ରସମଲେଇକୁ କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ବଲ୍ସ ଗୁଡ଼ିକ ରାବିଡ଼ିରେ କେତେ ଭଲ ଭାବେ ଭିଜି ଯାଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଯାଇଛି। ଏବେ ତାକୁ ଚାଲନ୍ତୁ ଆମେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଆମର ଏଇଠି ରେଡ଼ି ହେଇଗଲା ସୁପର ସ୍ପଞ୍ଜି ରାବିଡ଼ି ରସମଲେଇ। ଆପଣମାନେ ଏଇ ନ୍ୟୁ ଇୟର୍ରେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ଏଇ ଘର ତିଆରି ରସମଲେଇ ବନେଇ ସେଲିବ୍ରେଟ୍ କରନ୍ତୁ। Advance happy new year to all of you. ସମସ୍ତଙ୍କର ନବବର୍ଷଟି ବହୁତ ଭଲରେ କଟୁ। ଏମିତି ନୂଆ ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you.